ଆଜି ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ୱିପ୍ରୋ ଅଧ୍ୟକ୍ଷ ଅଜିମ ପ୍ରେମଜୀ। ଏହାସହ ଆଉ 8 ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଆସନ୍ତାକାଲି ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବାକୁ ସିଲିକନ୍ ସିଟିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ପ୍ରାୟ 500 ଶିଳ୍ପପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଅଜିମ ପ୍ରେମଜୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଶିଳ୍ପ ଜଗତର ଯେଉଁ ବିକାଶ କଥା କୁହାଯାଉଛି, ବିଶେଷ କରି ଇନଭେଷ୍ଟର୍ସ ମିଟ୍ରେ କିଭଳି ଭାବରେ ଶିଳ୍ପାୟନ ମାନଚିତ୍ର ଓଡ଼ିଶା ଆହୁରି ଉଚ୍ଚକୁ ଯାଇପାରିବ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଙ୍ଗାଲୁରୁ ଗସ୍ତ କରିଛନ୍ତି। ପୂର୍ବରୁ ଦୁବାଇ, ଦିଲ୍ଲୀ, ମୁମ୍ବାଇ ସବୁଠି ଯେଉଁ ପ୍ରକାର ରେସ୍ପନ୍ସ ମିଳିଛି, ଏଠି ମଧ୍ୟ ସେଭଳି ଭାବରେ ଦେଖାଯାଉଛି, କାରଣ ଅଜିମ ପ୍ରେମଜୀ ଆସି ସାକ୍ଷାତ କରିଛନ୍ତି। କ'ଣ ଆଶା କରାଯାଇପାରେ ଯେତେବେଳେ ମାନେ ଜଣେ ଆଇଟିର ଜାର୍ ଯେତେବେଳେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି?
ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଯାହା ଆଶା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଦୁବାଇ, ଦିଲ୍ଲୀ, ତାପରେ ମୁମ୍ବାଇ, ବର୍ତ୍ତମାନ ବାଙ୍ଗାଲୋରରେ ମେକ୍ ଇନ୍ ଓଡ଼ିଶାର ପ୍ରିପାରେସନ ଏବଂ ଇନଭେଷ୍ଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାହା ଯାହା ଯୋଜନା ହେଇଥିଲା, ସବୁ ଜିନିଷ ଯୋଜନା ଅନୁଯାୟୀ କାମ ଚାଲିଛି। ଏବଂ ବାଙ୍ଗାଲୋରରେ ଆମେ ଆଶା କରୁଛୁ ଯେ ଯେମିତି IT, engineering, electronics, e vehicle, ଏଇ ସବୁ ଜିନିଷରେ ଯଥେଷ୍ଟ ଯୋଉ ଯାହାର ସମ୍ଭାବନା ରହିଛି ଏବଂ ସେଇ ଇନଭେଷ୍ଟର ମାନେ ଯଦି ଓଡ଼ିଶାକୁ ଆସନ୍ତି, ନିଶ୍ଚୟ ଓଡ଼ିଶାରେ ଶିଳ୍ପର ପ୍ରଗତି ଦ୍ରୁତ ଗତିରେ ଆଗେଇ ଚାଲିବ। ଏବଂ ଅଜିମ ପ୍ରେମଜୀ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ସେଇଟା ନିଶ୍ଚୟ ଗୋଟେ ସିଗ୍ନିଫିକାଣ୍ଟ ଇଭେଣ୍ଟ, କାରଣ ଅଜିମ ପ୍ରେମଜୀଙ୍କର ଯୋଉ ଷ୍ଟାଟସ, ତାଙ୍କ ୱିପ୍ରୋର ଯୋଉ ଏକ୍ସପାଣ୍ଡିଂ ବିଜନେସ ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଯୋଉ ଅପରଚ୍ୟୁନିଟି ବର୍ତ୍ତମାନ କ୍ରିଏଟ ହେଇପାରିବ ନୂଆ IT policy ଅନୁସାରେ। ୱିପ୍ରୋର ମଧ୍ୟ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଅଛି ଇନଫୋସିଟିରେ, କିନ୍ତୁ ସେଟା କମେନ୍ସୁରେଟ ନୁହେଁ ୱିପ୍ରୋର ଯୋଉ ସାଇଜ ଅଫ the company, ଯୋଉ ଆକ୍ଟିଭିଟିଜ। ଓଡ଼ିଶାରେ ସେଭଳି କିଛି ସିଗ୍ନିଫିକାଣ୍ଟ ଯେହେତୁ ପ୍ରେଜେନ୍ସ ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି, ହୁଏତ ଏଇ ଯୋଉ ମିଟିଂ ପରେ ସେମାନେ ଡିସାଇଡ କରିପାରନ୍ତି ଓଡ଼ିଶାକୁ ଗୋଟେ ବଡ ଡେଷ୍ଟିନେସନ ହିସାବରେ ତିଆରି କରିବା ପାଇଁ। ଏବଂ ତା ସାଙ୍ଗେ ସାଙ୍ଗେ ଆପଣ ଜାଣିଛନ୍ତି ଯେ ବାଙ୍ଗାଲୋର ହଉଛି ଭାରତର ସିଲିକନ ଭ୍ୟାଲି ଏବଂ ଏଠି ସବୁ ବଡ ବଡ IT company ମାନେ, ଭାରତର ଯୋଉମାନେ ବଡ ବଡ IT company ଏବଂ ବହୁତ ଜଣ ତାଙ୍କ ଭିତରୁ ଗ୍ଲୋବାଲ ପ୍ରେଜେନ୍ସ ଅଛି। ତେଣୁ ସେମାନେ ଯଦି ତାଙ୍କର ଏବଂ ଯୋଉ ବାଙ୍ଗାଲୋରର ଆପଣ ଦେଖିଥିବେ, ରିସେଣ୍ଟ ପାଷ୍ଟରେ ଯୋଉ ଲିମିଟେସନ ଆସିଲା, ଯେହେତୁ ସିଟି ଗୁଡିକ ଏତେ ବଡ ହେଇଗଲାଣି, ତେଣୁ ଭୁବନେଶ୍ୱର ଭଳି ଗୋଟେ ପ୍ଲାନ୍ଡ ସିଟିରେ ଯଦି ସେମାନେ ଆସନ୍ତି, IT, ITES ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ସେମାନେ ଯଦି ଏକ୍ସପାଣ୍ଡ କରନ୍ତି, ସେଗୁଡିକ ନିଶ୍ଚୟ ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଗୋଟେ ସିଗ୍ନିଫିକାଣ୍ଟ ସ୍ଥାନ ପାଇବାକୁ ସାହାଯ୍ୟ କରିବ।
ଏବଂ IT industry କଥା ଯଦି ଦେଖିବା ଯେ ବିଶେଷ କରି ଯେଉଁଭଳି ଭାବରେ ୱିପ୍ରୋ କଥା ଆପଣ କହୁଥିଲେ ଏବଂ ଅନେକ IT industry ଯେତେବେଳେ ଆସୁଛି ମାନେ ଓଡ଼ିଶାକୁ, ସେଠି ସ୍ୱାଭାବିକ ଭାବରେ ଯେ ଯେଉଁ ସେବା କ୍ଷେତ୍ର ରହିଛି, ଅନେକ ଲୋକଙ୍କ ପାଇଁ, ଅନେକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗର ଯଥେଷ୍ଟ ସମ୍ଭାବନା ଏଠି ସୃଷ୍ଟି ହେଉଛି। ଓଡ଼ିଶାର ଯୁବକ ଯୁବତୀମାନେ ମଧ୍ୟ ଯଥେଷ୍ଟ ସୁଯୋଗ ପାଇପାରିବେ।
ଦେଖନ୍ତୁ, ଆଜିକା ଦିନରେ ଆପଣ ଯଦି ଦେଖିବେ, 5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଲୋକ ଏବଂ ତାଙ୍କ ଭିତରୁ ମୋଷ୍ଟ ଅଫ ଦେମ୍ ହଉଛନ୍ତି ଇଞ୍ଜିନିୟରିଂ ଗ୍ରାଜୁଏଟ୍ସ, ଯୋଉମାନେ IT ସେକ୍ଟରରେ କାମ କରୁଛନ୍ତି ବାଙ୍ଗାଲୋରରେ। ତେଣୁ ଆମେ ତା ମାନେ ଆମର ଯୋଉ ସ୍କିଲ୍ ମ୍ୟାନ ପାୱାର ର ଅନେକ ଆଭେଲେବିଲିଟି ଅଛି ଏବଂ ଓଡ଼ିଶାରେ ଯୋଉ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଅଛି, ଶିଳ୍ପ ବାତାବରଣ ଅଛି, ଗୋଟେ ଭଲ ଇକୋସିଷ୍ଟମ ଅଛି ଶିଳ୍ପ ପାଇଁ। ତେଣୁ ସେଥିରେ ଯଦି ଆମେ IT ସେକ୍ଟରରେ ଏବଂ IT service ସେକ୍ଟରରେ ଯୋଉ ପ୍ରକାର ଏକ୍ସପାନସନ ଆମେ ବର୍ତ୍ତମାନ କ୍ରିଏଟ କରିପାରିବା, ସେଇଟା ନିଶ୍ଚୟ ସମସ୍ତଙ୍କୁ ସାହାଯ୍ୟ କରିବ। ସ୍ପେଶିଆଲି ଯୋଉ ଶିକ୍ଷିତ ଗ୍ରାଜୁଏଟ, ଶିକ୍ଷିତ ଇଞ୍ଜିନିୟରିଂ ଗ୍ରାଜୁଏଟ, ସେମାନଙ୍କ ପାଇଁ ଗୋଟେ ନିଶ୍ଚୟ ଗୋଟେ ଗେମ୍ ଚେଞ୍ଜର ହେଇପାରିବ। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ କନେକ୍ଟେଡ ଇଣ୍ଡଷ୍ଟ୍ରି ଆପଣ ଦେଖନ୍ତୁ, ଇ ଭେହିକଲ କୁହନ୍ତୁ, ଇ ସ୍କୁଟର କୁହନ୍ତୁ, ସେଗୁଡିକ ମଧ୍ୟ ତାର ମଧ୍ୟ ଅନେକ ପ୍ରେଜେନ୍ସ ଅଛି। ଆଉ ଗୋଟେ ଜିନିଷ ହଉଛି, ଯୋଉ ନୂଆ ନୂଆ ଷ୍ଟାର୍ଟଅପ୍ ମାନେ ଅଛନ୍ତି, ସେମାନଙ୍କର ବାଙ୍ଗାଲୋର ଗୋଟେ ବେସ୍। ତେଣୁ ହୁଏତ ବାଙ୍ଗାଲୋରର ଯୋଉ କନଷ୍ଟ୍ରେଣ୍ଟ ଆସିଲାଣି, ସେଥିପାଇଁ ସେମାନେ ଭୁବନେଶ୍ୱର ମଧ୍ୟ ଆସିପାରିବେ। ଏବଂ ଆମର ଯୋଉ ବର୍ତ୍ତମାନ IT policy ଅଛି, ସେଟା ବହୁତ କମ୍ପିଟେଟିଭ ଅଛି, ଇନସେଣ୍ଟିଭାଇଜ କରାଯାଉଛି। ହୁଏତ ସେଗୁଡିକ ଏଇ ଯୋଉ ପ୍ରେଜେନ୍ସ ଅଛି, ଓଡ଼ିଶା ସରକାର ଯୋଉ ବାଙ୍ଗାଲୋରରେ ଯାଇକି ତାଙ୍କର ରୋଡ ଶୋ କରୁଛନ୍ତି, ସେଇଟା ନିଶ୍ଚୟ ଆକୃଷ୍ଟ କରିବ। ଏବଂ ଅଲରେଡି ଆପଣ ଯଦି ଦେଖିବେ, STPI ଏବଂ ଯୋଉ ଓ ହବ୍ ଅଛି ଓଡ଼ିଶାର, ସେଥିରେ ଅନେକ କମ୍ପାନୀ ଆସିଲେଣି। ଏବଂ ବର୍ତ୍ତମାନ ପରିସ୍ଥିତି ହେଇଛି ଯେ ହୁଏତ ସେମାନଙ୍କ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିବା ପାଇଁ ଓଡ଼ିଶା ସରକାର ଆହୁରି ଅନେକ ପଦକ୍ଷେପ ନେବାକୁ ପଡିବ।
ତେଣୁ ସେଇ କଥାଟିକୁ ବୁଝେଇବା ପାଇଁ ବିଶେଷ କରି ଯୋଉ ମାନେ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ, ତା ପୂର୍ବରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଜିମ ପ୍ରେମଜୀ ଆସି ସାକ୍ଷାତ କରିଛନ୍ତି, ଆଲୋଚନା ହୋଇଛି ଏବଂ ବିଶେଷ କରି ଯେହେତୁ ଯେଉଁ ବେଙ୍ଗାଲୋରରେ ଯେଉଁ ଇନଭେଷ୍ଟର୍ସ ମିଟ୍ ହେଉଛି, 500 ଶିଳ୍ପପତି ଏଥିରେ ଯୋଗ ଦେବେ, ତେଣୁ ସ୍ୱାଭାବିକ ଭାବରେ ଗୋଟେ ଶିଳ୍ପାୟନର କିଭଳି ସୁବିଧା ଓଡ଼ିଶାରେ ରହିଛି ଏବଂ ତୁଳନାତ୍ମକ ଭାବରେ ଯେମିତି ଆପଣ ଶ୍ରୀଯୁକ୍ତ ରାଜୀବ ସାହୁ କହୁଛନ୍ତି ଯେ ବାଙ୍ଗାଲୋର ସହିତ ତୁଳନାତ୍ମକ ଭାବରେ ଭୁବନେଶ୍ୱରକୁ ମଧ୍ୟ ଦେଖାଯାଇପାରେ, ଓଡ଼ିଶାକୁ ସାମଗ୍ରିକ ଭାବରେ ଦେଖାଯାଇପାରେ, ସେ ଉଦ୍ଦେଶ୍ୟ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକଙ୍କର ରହିଛି। ସେ ଦିଗରେ ଯଥେଷ୍ଟ ଅଗ୍ରଗତି ହେବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆଲୋଚନାରେ ଆମ ସହିତ ରହିଥିବାରୁ।